ମଞ୍ଚ ଚଢ଼ିଲେ ନାହିଁ ସାଇ, ଜିଦ୍ରେ ରହିଲେ ଅଟଳ। ରାଗିକି ନିଆଁ ହେଲେ ନାଣ୍ଡୁ ବାବୁ, କହିଲେ ଛାଡ଼ିବିନି, ଦେବି ଏଫଆଇଆର୍। ଏଇ ବୋଧେ ଶେଷ ଦେଖା, ମଞ୍ଚକୁ ଗଲେ ନାହିଁ ସାଇ ପାୟଲ। ନାଣ୍ଡୁ ଭର୍ସେସ୍ ସାଇ ସତ୍ୟଜିତ। ଖଣ୍ଡଗିରି ଯାତ୍ରାରେ ଆଉ ଏକ ବିବାଦ ମୁଣ୍ଡ ଟେକିଛି, ଯାହାକୁ ନେଇ ଖଣ୍ଡଗିରି ମହାସମରରେ ଦେଖିବାକୁ ମିଳିଥିଲା କିଛି ଅଲଗା ଚିତ୍ର। ତୁଳସୀ ଗଣନାଟ୍ୟକୁ ଲାଗିଲା ଝଟକା। ନିଜ ଜିଦ୍ରେ ଅଟଳ ଚର୍ଚ୍ଚିତ ଯୋଡ଼ି ସାଇ ପାୟଲ। ଶୁକ୍ରବାର ମଞ୍ଚ ନ ଚଢ଼ିବାରୁ ଘନେଇଲା ବିବାଦ। ଏବେ ହାଇକୋର୍ଟକୁ ଯିବ ନାଣ୍ଡୁ ସାଇ ପାୟଲ ବିବାଦ। ଅଭିନେତା ସାଇ ସତ୍ୟଜିତ ଓ ଅଭିନେତ୍ରୀ ପାୟଲଙ୍କ ନାଁରେ ମକଦ୍ଦମା କରିବେ ତୁଳସୀ ମାଲିକ। 10 10 କୋଟିର ମାନହାନି ମକଦ୍ଦମା କରିବେ। କେବଳ ସାଇ ନୁହଁ, ସାଇଙ୍କ ସହ ଅଭିନେତ୍ରୀ ପାୟଲ ମଧ୍ୟ କଲେ ନାହିଁ ଅଭିନୟ। ଯାତ୍ରା ଜଗତରେ ସାଇ ପାୟଲ ବେଶ୍ ଚର୍ଚ୍ଚିତ ଯୋଡ଼ି। ସାଇ ପାୟଲଙ୍କ ଯୋଡ଼ି ଦେଖିବାକୁ ଦର୍ଶକ ଭିଡ଼ ଜମାଇଥିବା ବେଳେ ଯାତ୍ରାରୁ ଗାୟବ ହେଲେ ସାଇ ପାୟଲ। ଦର୍ଶକ ମଧ୍ୟ ନିରାଶ ହୋଇଛନ୍ତି। ଟିକେଟ୍ କାଟି ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରାପ୍ରେମୀ। ନାଣ୍ଡୁ ବାବୁଙ୍କ ସହ ବିବାଦ ତେଜିବା ପରେ ତୁଳସୀ ଯାତ୍ରା ମଞ୍ଚକୁ ଚଢ଼ିବେ ନାହିଁ ବୋଲି ସିଧା ସିଧା ମନା କରିଥିଲେ ସାଇ। ଚର୍ଚ୍ଚିତ ନାଟକ ଏଇ ବୋଧେ ଶେଷ ଦେଖା ଖୁବ୍ ଲୋକପ୍ରିୟତା ସାଉଁଟିଥିଲା ସାଇ ଓ ପାୟଲଙ୍କ ଜବରଦସ୍ତ ଅଭିନୟ ପାଇଁ। ହେଲେ ଏବେଠାରୁ ଆଉ ଅଭିନୟ କରିବେ ନାହିଁ ଚର୍ଚ୍ଚିତ ଯୋଡ଼ି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।